କିଏ?
ତ ଆମର ମନ୍ଦିରର ଦର୍ଶନ ସରିଗଲା। ଆମେ ଆକ୍ଚୁଆଲି ଯାଇଥିଲୁ ରସୁଲଗଡ଼ ତାରିଣୀ ମନ୍ଦିର।
हाँ।
ସେ ବର୍ଷା ଉଠେଇଲା, ବର୍ଷା କାହିଁକି ଦୋଳଟା। ତ ଆମର କେକ୍ କଟା ବର୍ତ୍ତମାନ ସରିଯାଇଛି, ଫଟୋ ସେସନ୍ ସରିଯାଇଛି। ଏବେ ଆମେ ଯିବୁ ଡିନର କରିବା ପାଇଁ। Hello friends, welcome to my channel and welcome to my new vlog. ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଘରୁ ବ୍ଲଗ୍ ଷ୍ଟାର୍ଟ କରିନି, ଗାଡ଼ିରୁ ଷ୍ଟାର୍ଟ କଲି, କାହିଁକିନା ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ। ସେଥିପାଇଁ ମୁଁ ଭାବିଲି ଆମେ ଗାଡ଼ିରୁ ଷ୍ଟାର୍ଟ କରିଦେବା। ତ ଆମେ ଏବେ ଯାଉଛୁ, ଆକ୍ଚୁଆଲି ଟିକେ ମନ୍ଦିର ଯାଉଛୁ। ଆଜି କି ବାର? ଆଜି ଗୁରୁବାର। ହଁ, ଆଜି ଗୁରୁବାର। ଆମେ ଟିକେ ମନ୍ଦିର ଯାଉଛୁ। ଆପଣମାନେ ଭାବୁଥିବେ ଆମେ ଏମିତି ସଜବାଜ ହେଇ, ସିଏ ପୁରା ଜ୍ୱାଇଁ ପୁଅ ସାଜି ଆମେ ଏମିତି କୁଆଡ଼େ ଯାଉଛୁ। ତ ଆକ୍ଚୁଆଲି ଆଜି ହେଉଛି ଆମର ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ସେଥିପାଇଁ ଆମେ ଟିକେ ଯାଉଛୁ ମନ୍ଦିର, ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବୁ। ମୁଁ ସବୁବେଳେ ଆସିଲା ବେଳେ ଭିଡ଼ିଓରେ ଆପଣମାନଙ୍କୁ କୁହେ, ଆଜି ପୁରା ଆମେ ବାହାରିଲାକୁ ପାଗଟା ଏମିତି ହେଇଯାଉଛି, ସେମିତି ହେଇଯାଉଛି। ଆଜି କିନ୍ତୁ ପାଗଟା କେମିତି ହେଇଛି କୁହ? ବିକଳିଆ ପାଗ, ମାନେ ଏତେ ଗରମ, ଏତେ ଖରା। ମୁଁ ଆସିକି ଗାଡ଼ିରେ ବସିଗଲି, ମତେ ଲାଗିଲା ଯୋଉ କୁହନ୍ତିନି ଯମ ଦେବତା ତେଲ କଡ଼ାରେ ଛାଣିବେ ନା।
ଭାଟି ଭିତରେ ବସିଲା ଏଇଟା।
ହଁ, ଯୋଉ କୁହନ୍ତିନି ଯୋଉମାନେ ପାପ କରିଥାନ୍ତି ତାକୁ ଯମ ଦେବତା ଛାଣନ୍ତି ବସିକି ତେଲ କଡ଼ାରେ, ମତେ ସେଇ ଜିନିଷଟା ପୁରା ଅଧା ଅଧା ଫିଲ୍ ହେଇଗଲା। ମତେ ଲାଗିଲା ମୁଁ ତେଲ କଡ଼ାରେ ଛଣା ହଉଛି, ମାନେ ଏତେ ଗରମ ହଉଛି। ଆଉ ଗାଡ଼ିଟା ବି ପୁରା ଗରମ ହେଇଯାଇଛି। ଆଉ ତ ଆମେ ଯାଉଛୁ ଟିକେ ମନ୍ଦିର, ମନ୍ଦିରରେ ଟିକେ ଦର୍ଶନ କରି ଭଗବାନଙ୍କୁ, ତାପରେ ଆସିବୁ। ତାପରେ କ'ଣ ସବୁ ହବ ଦିନ ସାରା ସେମିତି ତ କିଛି ମାନେ ଆମେ ଡିସାଇଡ଼୍ କରିନୁ, ବାକି ଚାଲୁ। ତ ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଉଅର୍ସ ମାନେ, ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ, ଆପଣଙ୍କ ପାଖକୁ ସେ ନୋଟିଫିକେସନ୍ଟା ଆସିବ। ସେଥିପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଜମା ବି ଦବାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ ଯାଇକି ମନ୍ଦିରଟି ଠାକୁରଙ୍କୁ ଦର୍ଶନ କରି ଆସୁ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ, କଥା ହେବ। ତ ଆମର ମନ୍ଦିରର ଦର୍ଶନ ସରିଗଲା। ଆମେ ଆକ୍ଚୁଆଲି ଯାଇଥିଲୁ ରସୁଲଗଡ଼ ତାରିଣୀ ମନ୍ଦିର। ଆଉ ଏଇ ବାଟ ଆଉ ଗୋଟେ ମଞ୍ଚେଶ୍ୱର ଭିତରେ ଗୋଟେ ମନ୍ଦିର ପଡ଼େ ମାଙ୍କର।
अभी धीरे धीरे उसको भी पता चल रहा है कि सेम प्रॉब्लम हम लोग का है, सेम प्रॉब्लम।
ଆମେ ସେଠି ଟିକେ ଯାଉ। ବହୁତ ମାନେ ଆମକୁ ଫିଲ୍ ସେମାନେ ଆରାଧ୍ୟ ଦେବୀ ଜଣେ, ସେମିତି ଆମେ ସେଠିକି ଯାଉ।
एक ही तो प्रॉब्लम है इन लोगों का।
ଆଉ ରସୁଲଗଡ଼ ତାରିଣୀ ମନ୍ଦିର ଯାଇଥିଲୁ, ମାଙ୍କୁ ଦର୍ଶନ କରି ଏବେ ଫେରୁଛୁ ବାଟରେ, କାହିଁକିନା ଖରା ହଉଛି।
प्राइस कम कर लेंगे थोड़ा, मतलब मूवमेंट होगा तब जाके कुछ होगा।
ତ ଆମେ ଭାବିଲେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ପୁରା ଏତେ ଜୋର ଖରା ହଉଛି, ଦେହ ଗୁଡ଼ା ଯେମିତି ଆଇରନ୍ ଡ୍ରେସଟା କଲେ ଯେମିତି ଲାଗେ, ସେମିତି ଲାଗେ।
M22।
ଇଏ ତ ତାଙ୍କର ମନ୍ଦିରର ତାଙ୍କର କଥା ହଉଛନ୍ତି, ଅଫିସ କାମ, ଛୁଟି ନାହିଁ ଆଜି ଗୁରୁବାର।
उसका भी वही 2000 का selling price 2100 का।
ତ ମୁଁ ମୋର ଯାଇକି ମୋର ଏଇ ଯାଇଥିଲି, ସାଙ୍ଗେ ସାଙ୍ଗେ ଜୁହାର ହେଇ ପଳେଇଲେ। ମୁଁ ଦୀପ ଫିପ ଲଗେଇକି ଦର୍ଶନ କରିକି ଆସିଲି। ଆଉ ତ ଆମେ ଏବେ ଘରକୁ ଯାଉଛୁ, ଘରେ ପହଞ୍ଚି ଯାଉ କ'ଣ ହେଉଛି କ'ଣ ନାହିଁ ସେସବୁ ତ ଆମେ ସେମିତି କିଛି ପ୍ଲାନିଂ ହେଇନି। ତ ଦେଖାଯାଉ କ'ଣ ହବ କ'ଣ ନାହିଁ।
पता नहीं लोगों को समझ में नहीं आ रहा है या जानबूझ के ऐसा कर रहे हैं।
ତ ଚାଲ ଯିବା, ଘରେ ପହଞ୍ଚି ଯାଏ ମୁଁ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
चिढ़ा रहे हैं।
ତ ମୁଁ ସଜବାଜ ହେଇକି ବାହାରି ଯାଇଛି ଆମର ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ଏବେ ହେଇଗଲାଣି ଆକ୍ଚୁଆଲି ଟାଇମ୍ 8:30। ଆମେ ଆକ୍ଚୁଆଲି ଟିକେ ବ୍ୟସ୍ତ ଥିଲୁ। ଆସିଲା ମୋର ପ୍ରିୟ ବାନ୍ଧବୀ, ସେଇ ଯାହାକୁ ଆପଣମାନେ ମୋ ବାର୍ଥଡେରେ ଦେଖିଥିଲେ, ଆସିଗଲା। ମୋତେ ଲୁକ୍ଟା ପୁରା ଇଏ ସିଏ ଦେଇଛି। All credit goes to her. ତ ଚାଲିଛି ଆମର ଏମିତି, ଜଣେ ଜଣେ କିଛି ଗେଷ୍ଟ ଆସିଲେ ଯାଇକି ଆମେ ସେଲିବ୍ରେସନ୍ କରିବୁ। ଆଉ ଆସିଛନ୍ତି ଆମର ଗେଷ୍ଟ, କୁନି ଗେଷ୍ଟ ଜଣେ, ମୁଁ ଦେଖାଉଛି ବାକିମାନଙ୍କୁ। ଇଏ ଜଣେ, ସିଏ ଜଣେ, ଇଏ ଜଣେ। ତାକୁ ସେଇ ଏଇ ୟାକୁ ତ ଆପଣ ଜମା ଚିହ୍ନି ନଥିବେ ଏ ଦି ଜଣଙ୍କୁ।
ଆମକୁ ଚିହ୍ନିଛନ୍ତି? ଆମକୁ ଚିହ୍ନିଛନ୍ତି?
ହଁ, କମେଣ୍ଟ ସେକ୍ସନରେ ପଚରା ହବ ତମମାନଙ୍କୁ ଚିହ୍ନିଛନ୍ତି କି ନାହିଁ।
ତମେ କିଏ?
ଆଉ ଗୋଟେ ଗେଷ୍ଟ ଦେଖିଲୁ।
ତାକୁ ଆଗେ ଦେଖେଇ ଦେଇଛି, କୁନି ଗେଷ୍ଟକୁ ଆଗେ ଦେଖେଇ ଦେଇଛି ମୁଁ।
ଲିଜା କହିଲେ, ତମେ କିଏ? ମୁଁ କହିଲି, ତମେ କିଏ? ମୁଁ ଖାଇବାକୁ ଆସିଛି।
ମତେ ତମେ କୁଆଡ଼େ ଆଇଛ?
ଆମର ଆଜି କିଛି ହବ କି?
ହଁ, ଆମର ଆଜି ଖାଇବା ପିଇବା ଦଉଛୁ।
ଦଉଛ? ଆଉ ଜଲ୍ଦି ଦଉଛ, ଭୋକ ଲାଗି।
ଫୁଲ୍ HD plus.
ଆସିଲେ ଆମର ମେନ୍ ଗେଷ୍ଟ ପଳେଇଲେ।
ଆଉ ଜଣେ।
ଆସ ଆସ ଆସ।
ନିଜ ବାଟରେ ନିଜେ କେକ୍ ଲଗେଇ।
ଆଉ କଣ ନିଜେ?
ଦୟାକରି ଟିକେ ଏଇଗୁଡ଼ା ବାହାର କରିବ, ଏଗୁଡ଼ା ବାହାର କରିବନି ନା କଣ? ଟିକେ ରହ ଝିଅ, ଝିଅ ରହ ଆଉ।
ଧରିଛି ବା ରହ।
ସେ ବର୍ଷା ଉଠେଇବ, ବର୍ଷା ଇଏ କାହିଁକି ଦୋଳଟା ଆସିଛି ଖାଲି ହେଇକି ରହିବ।
Thank you, thank you. ଏକାଟା ବି ତମର ବି ନା, ତମର ଟିକେ ଧରିଦିଅ।
ମତେ ଲାଗୁଛି ତୋ ବର୍ଥଡେ ବୋଧେ, ମତେ ଏକା ଧରିଦେଲା। Thank you. ଯାଉ ଏଇଠି।
ତମର ଗୋଟେ, ମୋର ଗୋଟେ।
ମତେ ଲାଗୁଛି ଆର ବାରଟା ଇଏ ହୋଟେଲ ପିଲା ଆସିବ।
ହଁ, ମତେ ସେୟା ଫିଲ୍ ହଉଛି ବା, ଜୀବନରେ ବର୍ଥଡେ ଭଳିଆ। ସେ ପଛରେ ସବୁ ସେଇ କଣ
ଆମ ଦିଟା ଫଟୋ।
ଇଆଡ଼କୁ ପଳେଇ ଆସନ୍ତୁ, ଏଇଠି।
ଦି ଜଣ ଯାଉଛ।
ଦିଟା ଫଟୋ ଉଠା ଆମର।
ହଁ।
ତଳେ ପଡୁନ। ଏତେ ଖର୍ଚ୍ଚ କଲ, ଟିକେ କ୍ୟାମେରାମ୍ୟାନ ଡାକିଲନି।
କାଟ, ଷ୍ଟାର୍ଟ କର।
ଆ ଇ
ଗୀତ ଗାଉନ କିଏ?
ବାହାର କଲେ ବହୁତ ପଇସା ଖର୍ଚ୍ଚ ହେଲାଣି, ହଇରାଣ ହଉଛି।
କେହି ତ ଗୀତ ଗାଇଲନି, ତାଳି ବି ମାଇଲନି।
ମୁଁ ଗାଇଦେବି, ନିଜେ ନିଜେ ଗାଇଦେବି।
ହଁ, ଗାଅ।
ହାପି ଆନିଭର୍ସରୀ ଟୁ ମି, ମୁଁ ଯେମିତି ମୋ ବର୍ଥଡେରେ ଗାଉଥିଲି।
ଏଇଟା ନିଜେ ବ୍ଲଗ ବନଉଛି।
ଏଇଟା ଦେଖିବ, ଏ ତାଙ୍କୁ ସମସ୍ତ
ହ୍ୟାଲୋ।
ହେଇ ଏଇ, ଆଉ ଥରେ କୁହ, ମୁଁ ଫଟୋଟା ଉଠେଇ ପାରିଲି। କ୍ୟାମେରାକୁ ନେଇ ଖାଇକି।
ତପି ଅଙ୍କଲ ଏତେ
ତୁ ଉପରକୁ ଅନାଉନୁ, ଟିକେ ତଳକୁ ଅନେଇକି।
ହଁ, ଦେଖ, ଏଇ ଫଟୋରେ ତପି ଜମା ଇଚ୍ଛା ନାହିଁ ଖାଇବାକୁ।
ମୁଁ ଏବେ କରିବି କଣ? ଗୋଲ ଗୋଲ ଘୁରୁଛି।
ହଁ, ତୁ ଘୁମା।
ମୁଁ ଘୁମି ଘୁମିକା ଯାଉଛି।
ନିଅ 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 ଭାଉଜ, ହାପି ବର୍ଥଡେ ଭାଇ।
କାମ କର।
କେତେ ଖାଉଛି?
ଦାଦା ବାବା, ଆଜି ଏଲସିଟା ନେଇକି ଯିବା।
ଏ ଛୁରୀରେ ଦାଢ଼ ନାହିଁ, ଦାଢ଼ ଛୁରୀଟା।
ଆରେ ଦାଦା, ଏ ଦାଦା ଟେକି ତୁ ତ ହଁ ମାର।
ଝିଅ।
ତୁଇ
ହଁ, କଥା ଖାଇଦେ।
ଭଲସେ ଠିଆ ହବ, ଫଟୋ ଭଲ ଉଠୁନି। ଚାଟି ଦେ। ଖାଇସାରିବ ଚାଲ।
ତୁ ଆସୁ।
ଯା ଯା,
ତାକୁ ଦେ, ହଁ।
ତୁ ଏଠି ତାକୁ ଘର କାମ କଣ?
ତୁ କଣ ଚାଣକ୍ୟ ହେଇଛୁ?
ପୁରା ସବୁ ଖାଇବି, ସବୁ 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 ଯେମିତି ଯିବ।
କଣଟା?
କାଣ୍ଡେଲ ଦେଇଛ।
ଏ ହେ, ଇଏ ବ୍ୟବସ୍ଥା ଅଲଗା।
ସୁଦର୍ଶନ କରିବାକୁ ପଡ଼ିବ।
ବାବା, ତୁ ସୁଦର୍ଶନ କରିବା।
ବ୍ୟସ୍ତ। ତଳକୁ ନା
ଆସ, ସେଇଠି ଫଟୋ ହସ।
ଟପି ଅଙ୍କଲ ଟିକେ ହସିବାକୁ କୁହ।
ଇଏ ହସା ହସି ଫଟୋ।
କେବେ ତ ମୁହଁରେ ହସ ନାହିଁ।
ପାଣି ଖାଉଛେ, ଥଣ୍ଡା ହଉଛି।
ହସଲେ।
ହଁ, ସେମିତି ଇଏ କର। ଜାଣିଛି ତ, ପାଠ ପଢି କର।
ଖାଇଲି ବା, ଦେଲ ଲିଜା ଖାଇବି।
ଲିଜା ଦେଲା, ପୁଣି ଲିଜା ଦେଲା, ସିଏ ତାକୁ
ଦିଅ ଟିକେ ଦବ ନା,
ମୁଁ ଭଲ ବ୍ଲଗ ବନଉଛି, ଏପଟ ସେପଟ ବୁଲିବି।
କିଏ?
ମାନେ ଇଏ ମେମ୍ବର ନୁହଁ ନା?
ନା କର।
হয়েছে, ଗଲା କୁଆଡ଼େ?
ଆଉ ଆଗ ଏଟା ତଳୁ ଉଠେଇବାକୁ ପଡିବ। କଣ?
ମତେ ଫିଲ୍ ହେଲାଣି ମୁଁ ଗୋଟେ ମୋବାଇଲ ଷ୍ଟାଣ୍ଡ ବ୍ଲଗ ବନଉଛି ବୁଲି ବୁଲିକା।
ସବୁ ଫଟୋ ଗୋଟେ।
କୁଆଡ଼େ କରିଦେଲା ମୁଁ ଜାଣିପାରିଲିନି।
ନେଇଯାନି, ମୁଁ ଗୋଟେ ମୋବାଇଲ ଷ୍ଟାଣ୍ଡ, ମୁଁ ଚାରିଆଡ଼େ ବୁଲୁଛି।
ଆଉ ଯୋଉ ମୋ ଝିଅକୁ ଦେଇଛ ନା ଦେଖିଲଣି?
ରୁହ ରୁହ, ମୁଁ ପଛ ବ୍ୟାକଗ୍ରାଉଣ୍ଡରେ ଭୁଲ ପଳେଇଗଲି।
ଆମ ରୁମ୍ କବାଟ କିଏ ବନ୍ଦ କରିଦେଇଛି, ସେଥିପାଇଁ ଥଣ୍ଡା ଲାଗୁନି।
କବାଟଟା ଖୋଲି ଦେଇଛନ୍ତି ଭାଇ ଅଛନ୍ତି ଭିତରେ?
ରୁହ, ଟିକେ ଠିଆ ହେଇଥାଅ।
ଏଇଥିରେ ଦିଆହବ ତ ଯୋଉଟା ଯୋଉ ଫଟୋ ଆସୁଛି ଯୋଉ।
ହଁ, ଆସ, ଆମର ଲେଡିଜ ଗ୍ରୁପ।
ଏଇପଟକୁ।
ଆମର ଗୋଟେ ଲେଡିଜ ଗ୍ରୁପ, ତମର ଜେଣ୍ଟସ
କେକ୍ ଟା ଏମିତି ନଇଥାନା, କେକ୍ ସବୁ।
ହେଲା, ସେତିକି ଉଠା।
ମୁଁ ଉଠେଇଲେ କଣ ପୁରା?
ତମେ ସବୁ ମତେ ପେଲି ଦଉଛ। ଯୋଉଠି ସେଇଠି ପେଲି ଦଉଛ।
ଏଇ ଚାଣକ୍ୟ, ତୁ ନା କଣ? ଆ ଏଠିକି।
କଟକ ଆସିছে।
ଗୋ ଚାଣକ୍ୟ ଗୋ।
ଆ ଏଠିକି। ଛୁଆଟା ତୁ ବଡ ଲୋକ ଭଳିଆ କଣ କରୁଛୁ? ନେ, ଧର, ହାତ ଧରିକା।
ସାଉଣ୍ଡ କାହା ତୋର?
ଦୋକାନରେ କେକ୍ ଖାଇବି ସବୁ ଯାକ।
ତୁ ଖାଇଦେବା କଥା ଆଗେ।
ତମ ଘରକୁ ଯିବ, ସେଟା ତମ ଘରକୁ ଯିବ।
ଟିକେ ଗୋଡଟା ସାଇଡ୍ କଲେ କଣ ଘୋଡେଇ ହୁଏ।
ହଁ।
ଠିକ ଅଛି ତ?
ସେ ତାର ଉପରେ ଚଢିକି।
ମୁଁ ବ୍ଲଗ ବନଉଛି ବା, ଫଟୋ ସେସନ ଚାଲିଛି, ଗୋଟେ ବନେଇବା କଥା ନା।
ଆଉ ହୁଁ।
ହୁଁ।
ହୁଁ। ହୁଁ। ହୁଁ।
ମୁଁ ଉଠେଇଦେଲି।
ବଢିଆ ହେଇଛି। ମାଇ ଗଡ୍, ଧର। ଉଠା ଉଠା, ମତେ ନା ମତେ
ଏଲୋ ବାବା। ପୋଷ୍ଟଟା କୋଉଠି ଶିଖିଲା? ଟିକେ ଦୂରକୁ ଦେ। ଇଆଡ଼େ ଟିକେ ବୁଲୁନୁ, କଣ କଳା ଚାରିଟା ଉପରେ ଇଏ କରିଦେଇଛୁ। ସେଇଠି ଗୋଟେ ହଁ, ହେଲା।
ଟାଇମ୍ ହେଇଗଲା, ପିଲା ଖାଇବି, ତୁ ଖାଇବୁ।
ଭୋକ ଲାଗିଲାଣି। ବାସ୍।
Happy birthday.
ତ ଆମର କେକ୍ କଟା ବର୍ତ୍ତମାନ ସରିଯାଇଛି, ଫଟୋ ସେସନ୍ ସରିଯାଇଛି। ଏବେ ଆମେ ଯିବୁ ଡିନର୍ କରିବା ପାଇଁ। ମୁଁ ଦେଖାଉଛି, ଚାଲ।
ସେଇଠୁ ଆସିଲେ ପୁଣି ଏଇଠି ପକୋଡ଼ା ଖାଇବେ।
କାହିଁ, କୋଉଠି କୋଉଠି ସବୁ ଲଗା ହେଇଛି ଖାଇବା? ହଁ।
ଦେଇଲା ଆଉ।
ତ ଫାଇନାଲି ଏବେ ଆମର ଆନିଭର୍ସରୀ ସେଲିବ୍ରେସନ୍ ମାନେ ଫାଇନାଲି ସରିଯାଇଛି। ସମସ୍ତେ ନିଜ ନିଜ ଘରକୁ ପଳେଇଛନ୍ତି। ଖାଇବା ପିଇବା, ଭୋଜି ଭାତ ସବୁ ସରିଯାଇଛି। ତ ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ଆଉ ତ ବାସ୍ ଏତିକି ଆଜିର ବ୍ଲଗ୍ ଥିଲା। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେଥିଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିବି। ସେତେ ଯାଏଁ ରହୁଛି, ଟାଟା।